ବାପେ, ତମ ଲୋକେସନଟା ଟିକେ କହିଦେବ। ଜଟଣୀ କୁଦିଆରି।
ଜଟଣୀ କୁଦିଆରି ପେଟ୍ରୋଲ ପମ୍ପ, ସୁନ୍ଦରା ପେଟ୍ରୋଲ ପମ୍ପ ସାମ୍ନା।
ବୋର୍ଡ ମରା ହେଇଛି ତ।
ବୋର୍ଡ ମରା ହେଇଛି, ଗଳିଟା ଆଉ।
Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆମେ ଆସିଛୁ ହେରି ଆଜି ତ ଗଣେଶ ମୂର୍ତ୍ତି ଦେଖିବା ପାଇଁ, କାରଣ ଗଣେଶ ପୂଜା ପାଖେଇ ଆସିଲାଣି ଆମର। ତ କେମିତି କ'ଣ ଜୋରସୋରରେ କାମ ଚାଲିଛି ଗଣେଶ ମୂର୍ତ୍ତି, ତ ଚାଲନ୍ତୁ ଯାଇ ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ ଜଟଣୀରେ। ତ ଚାଲନ୍ତୁ ଦେଖିବା। ଏ ହେଉଛି ଆମର ଟମ୍ବୁ ଯେଉଁ ଘୋଡ଼ା ହେଇଛି, ଆ ଭିତରେ ଆମର ଗଣେଶଙ୍କ ମୂର୍ତ୍ତି କାମ ଚାଲିଛି। ତ ଚାଲନ୍ତୁ ଦେଖିବା ଜୋରସୋରରେ କେମିତି ଗଣେଶଙ୍କ ମୂର୍ତ୍ତି କାମ ସବୁ ଚାଲିଛି। ତ ଦେଖିପାରୁଥିବେ, ଗଣେଶଙ୍କ ମୂର୍ତ୍ତି କାମ ଚାଲିଛି ଆମର ପ୍ରାୟ। ମାଟିରେ ସବୁ କମ୍ପ୍ଲିଟ୍ ହେଇଗଲାଣି ଗଣେଶ। ତ ହାତ ମଗା କିଛି ଲାଗିନି, ହାତ ମଗା ଲାଗିବ। ମୁଣ୍ଡ କାମ ସବୁ ସରିଗଲାଣି। ଏଇ ଗୋଟେ ଉପରେ ମାନେ ସିଂହ ଉପରେ ବସିଛନ୍ତି ଗଣେଶ ବାବା। ଆଉ ଏଇଟା ଗୋଟେ ହେଇଛି, ହାତରେ ବସିଛନ୍ତି ଗଣେଶ ବାବା ଶିବଙ୍କ ହାତରେ। ସାପଙ୍କ ଫଣା ଟେକିକି ଅଛି କିରେ?
ସାପ ଖୁମ୍ପି।
ତ ସାପର ମୁଣ୍ଡ ବି ତିଆରି ହେଇକି ଥୁଆ ହେଇଛି ଛାଞ୍ଚରେ।
ତିଆରି ହେଇଛି, ଓଦା ଅଛି।
ଓଦା ଅଛି, ଏନେ ତିଆରି ହେଇଛି ଛାଞ୍ଚରେ। ଏ ସଖୀମାନଙ୍କ ମୁଖ ସବୁ ତିଆରି ହେଇକି ଥୁଆ ହେଇଛି, ସଖୀଙ୍କ ମୁଖ ସବୁ।
ମୁଖ ନା ମୁହଁ?
ମୁହଁ, ସେଇ ମୁଖ।
ମୁଖମଣ୍ଡଳ।
ମୁଖମଣ୍ଡଳ। ଏଇଟା ମେଢ଼ ଆମର ତିଆରି ହେବ। ତ ଫ୍ରେଣ୍ଡସ୍, ଦେଖିବା ଏଠି ଆମର ସପ୍ତଫେଣୀ ସାପ, ମାନେ ମେଢ଼, ମାନେ ସିଂହାସନ ସପ୍ତଫେଣୀ ଅଛି। ସପ୍ତଫେଣୀ ଉପରେ ବସନ୍ ଗଣପତି ବାବା ଆମର। ଏଠି ମେଢ଼ କାମ ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି, ଖାଲି ବନ୍ଧାବନ୍ଧି ଆମର ହେଇଯାଇଛି। ଏପଟେ ଆମର ଗଣପତି ବାବାଙ୍କ ବ୍ୟାକ୍ ସାଇଡ଼୍ରେ ଅଛନ୍ତି ତାଙ୍କ ପିତା ମହାକାଲ ମହାଦେବ। ପଗଡ଼ିଟା କିନ୍ତୁ ଅଲଗା ପ୍ରକାର ହେଇ ଦେଖିପାରୁଥିବେ। ବାଲ ଗଣେଶ ଆମର ପ୍ରାୟ ଏଠି ଆମର ବାଲ ଗଣେଶ ତିନି ଚାରିଟା ତିଆରି ହେଇଛନ୍ତି ଏ ବର୍ଷ। ଏପଟେ ଆମର ବାପି ହେଇ ଲାଗି ଯାଇଛନ୍ତି ଛାଞ୍ଚରେ ପକେଇବା ପାଇଁ। ବାପି, ତମ ଲୋକେସନଟା ଟିକେ କହିଦେବ।
ଆମର କୁଦିଆରି।
ଜଟଣୀ କୁଦିଆରି।
ଜଟଣୀ କୁଦିଆରି ପେଟ୍ରୋଲ ପମ୍ପ, ସୁନ୍ଦରା ପେଟ୍ରୋଲ ପମ୍ପ ସାମ୍ନା।
ବୋର୍ଡ ମରା ହେଇଛି ତ।
ବୋର୍ଡ ମରା ହେଇଛି, ଗଳିଟା ଆଉ ସେ ଗଳିଟାରେ ଆଉ କାମ।
ଖୋର୍ଦ୍ଧା ଆଡୁ ଆସିଲା ଆସିବୁ ଲେଫ୍ଟ ସାଇଡ୍ରେ ଆମର।
ହଁ, ରାଇଟ୍ ସାଇଡ୍।
ପିପିଲି ପଟୁ ଆଇଲା ରାଇଟ୍ ସାଇଡ୍ ଆଉ।
ସୁନ୍ଦରପଦା।
ଏ ଛାଞ୍ଚ ନା?
ଛାଞ୍ଚ।
ଏ ମେଢ଼ କାମ।
ମେଢ଼ ପାଇଁ।
ମେଢ଼ କାମ।
ମେଢ଼ ପାଇଁ।
ଏ ସବୁ କାଠ ସବୁ ତିଆରି ହେଇଛି ସବୁ କ'ଣ?
ଏଇଟା କିଳା ସବୁ କାନର।
କାନରେ ସବୁ ଦିଆହବ ନା?
କାନରେ ଦିଆହବ, ତାପରେ ପୁଣି ଅଛି ଫ୍ରେମ୍ ବାଡ଼ିଆ ହବ। ପୁଣି ଆହୁରି ମୂର୍ତ୍ତି ପାଖାପାଖି 50-60 ଆଡ଼େ ତିଆରି ହବ।
ଆହୁରି ଅଛି? ଏ 50ଟା ତିଆରି ହେଇଛି, ଆହୁରି 50-60 ତିଆରି ହବ।
50-60 ଆଡ଼େ ତିଆରି ହବ। ବଡ଼ ମୂର୍ତ୍ତି ତିଆରି ହେଇନି, ଲକ୍ଷ୍ମୀ ସରସ୍ୱତୀ ହେଇନାହାନ୍ତି।
ବଡ଼ ମୂର୍ତ୍ତି କେତେ ଅଛି?
ସେଇ 15 ଫୁଟ ଭିତରେ ତ ରହିବ।
15 ଫୁଟ।
ବେଶୀ କହିବା ଭୟ ଲାଗୁଛି, ଟେକା ଟେକିଟା ଟେନସନ୍। କରିଦବୁ, 20 ଫୁଟ କରିଦବୁ, ଲୋକ ଟେକିବାର ଅଛି ନା ଆଉ। ଲୋକ ଆମ ଉପରେ ପ୍ରେସର ପକେଇ ଦଉଛନ୍ତି, ଭାଇ ଟେକିକି ଦେଇଦବ। ସେଇଗୁଟା ସେଇଗୁଟା ହଉଛି ଅସୁବିଧା।
ସେ ଜାଣିକି ହାତ ମାରିନାହାନ୍ତି ଆଉ।
କଲେ ଆମେ 50 ଫୁଟ ବି କରିଦବୁ। ଟେକା ଟେକା ମେନ୍। ପୁରୀ ସବୁ ବର୍ଷ ଯାଉଛି, ମୁକୁଟ ଲାଗିବ ନା?
ଏ ବର୍ଷ ପୁରୀରୁ ଆସିଛି ନା ଆସିନି?
ଆସିବେ, ସିଏ ହେଇଛନ୍ତି ତାଙ୍କର ତ ଆଉ। ଲୋକ ବି ଜାଣିନାହାନ୍ତି କି ଏତେ କମ୍ ସମୟ ଅଛି ବୋଲି ଜାଣିନାହାନ୍ତି।
ଜାଣିନା।
ଯେତେବେଳେ କ୍ୟାଲେଣ୍ଡର ଦେଖିବେ, ଜାଣିଲେ ତାପରେ।
ଏସବୁ ଅର୍ଡର ଯାହାହେଲେ କେତେଟା ହବ ଏଠି?
ପାଖାପାଖି 10-15ଟା ଅର୍ଡର ହେଇଗଲାଣି।
ଅର୍ଡର ସରିଲାଣି?
ପ୍ରାୟ ଅର୍ଡର ଦେଇଦେଲେଣି ଆସିକି, ଯେଉଁମାନେ ଟିକେ ଇଏ ଅର୍ଡର।
ଏ ବର୍ଷ କିନ୍ତୁ ବାଲ ଗଣେଶର ତିନି ଚାରିଟା ତିଆରି ହେଇଛି ନା?
ହେଇଛି, ପୁଣି ରାମ ଅବତାରର ଗୋଟେ ତିଆରି ହବ ଯୋଉ ଅଯୋଧ୍ୟାରେ ରାମ ମନ୍ଦିର ଯେମିତି ଷ୍ଟାଇଲ, ସେମିତି ଗୋଟେ ତିଆରି ହବ।
ରାମ ଅବତାର। ମିସ୍ତ୍ରୀ ଆସିଛନ୍ତି ଏ ବର୍ଷ। ହଁ, ଭାଇ କହୁଥିଲେ ଏଇନେ 25 ଦିନ କାମ କରି ଯାଇଛନ୍ତି, ପୁଣି ଥରେ ଆସିବେ ବୋଲିକା। ଆଜ୍ଞା।
ସେପଟେ ପୁଣି ହାତ ଗୋଟେ ହେଇଛି, ହାତ ଉପରେ ଗଣପତି ବାବା ବସୁଛନ୍ତି। କୃଷ୍ଣା ଗଣେଶ, ସେଇଟା ବଂଶୀ ଅଙ୍ଗା ଲାଗିବ।
ଶିବଙ୍କ ହାତ ଉପରେ ବସିଛି ଆଉ।
ଆଜ୍ଞା।
ଆଉ ଏଇଟା ଯୋଉ ନନ୍ଦୀ, ଯୋଉ ତ୍ରିଶୂଳ ସାପ ଦିଟା ଅଛି। ସାପ ଯୋଉ ଉଠାଏନି କି, ତା ସାଇଡରେ ଲାଗିବ।
ଯୋଉ ସପ୍ତଫେଣୀ ସାପ।
ମାନେ ଏଇଠି ଯୋଉ ଗୋଟେ ଗଦା ଧରିନାହାନ୍ତି ଗଣେଶଟା, ଏଇଠି ଗୋଟେ ଗଦା ଧରିନାହାନ୍ତି?
ହଁ।
ସେ ସାପ ଗୁରା ଯୋଉ ଛାଞ୍ଚ ଉଠେଇନି କି ତମେ ଦେଖଉଥିଲେ ଏଇନି, ସେଟା ସାଇଡରେ ସବୁ ଲାଗିବ।
ଅବଶ୍ୟ କିଛି ନ୍ୟୁ ନ୍ୟୁ ତିଆରି ହେଇଛି ଆଉ।
ନହେଲେ ହବନି, ଆଜିକାଲି ମାର୍କେଟ ଚାହୁଁଛି ନା।
ସେଇଆ ଯାଉଛି ଆଉ।
ତାପରେ ବିଶ୍ୱକର୍ମା ସବୁ ଉପରେ ବନ୍ଧା ହେଇ ଥୁଆ ହେଇଯାଇଛି।
ବିଶ୍ୱ, ହଁ, ଉପରେ ସବୁ ଏରା ବନ୍ଧା ହେଇଛି, ସଖୀ ହଙ୍କା ବନ୍ଧା ହେଇଛନ୍ତି ହେଲେ।
ବିଶ୍ୱକର୍ମା, ଗଣେଶ ପୂଜା ପରେ ବିଶ୍ୱକର୍ମା ପୁଣି 20ଟା ହବ ନା।
ସାଙ୍ଗେ ସାଙ୍ଗେ।
ସେ 10-12 ଦିନ ରହୁଛି।
ମାନେ ଏ ସଖୀ ଅଙ୍କାଙ୍କର ବନ୍ଧା ବନ୍ଧି ହେଇକି ସବୁ ଥୁଆ ହେଇଛି, ଗଣେଶ ସଖୀ ଅଙ୍କାଙ୍କର।
ସେ କହିଲେ ହାତୀ ବନ୍ଧା ହବ ତ ତିଆରି ହବ।
ଆଉ ଡଗ ଆମର ଏଠି ଜଗିକି ଶୋଇଛି ଆଉ ବିଲେଇ ଫିଲେଇ କାହାକୁ ପସେଇ ଦଉନି ଭିତରେ, ଆଉ ଭାଙ୍ଗି ଭାଙ୍ଗି ଯିବ ନା। ନୂଆ ବ୍ୟାନର ସବୁ ମରା ହେଇଯାଇଛି।
ହଁ ବା, ବ୍ୟାନର ପାଞ୍ଚ ଛଅଟା ମାରିଦେଇଛି ଟୋଟାଲି।
ଆକୁ କଣ କଣ ଯୋଉ ପାଳ ବନ୍ଧା ହେଇଛି, ଯୋଉ କଣ କୁହନ୍ତି ଟିକେ ଗୋଡ଼? ଏସବୁ ମୂର୍ତ୍ତିର ଗୋଡ଼ ହାତ ବନ୍ଧା ହେଇକି ରଖା ହେଇଛି। ଆମର ପ୍ରାୟ 50ଟା ମୂର୍ତ୍ତି କମ୍ପ୍ଲିଟ୍ ଆସ୍ତେ ଆସ୍ତେ ହେଉଛି। କମ୍ପ୍ଲିଟ୍ ମାନେ ମାଟିରେ ସବୁ ହେଇଯାଇଛି ଆମର, ଖାଲି ହାତ ହଙ୍କା ଲାଗିନି। କାଳୁ ଗଣେଶ, ଟିକି ଗଣେଶ।
Disconnected.
3 ମାସ ହେଲା କାମ ଚାଲିଲାଣି ନା? ପ୍ରାୟ ଆମର 3 ମାସ ହେଲା କାମ ସବୁ ଚାଲିଛି। 50 ମୂର୍ତ୍ତି ଆମର ତିଆରି ସରିଲାଣି, ଆହୁରି ଅଛି, ଆହୁରି ଚାଲିବ, ଆସ୍ତେ ଆସ୍ତେ କାମ ଚାଲିବ। ଆଉ ତ ଆଉ ଗୋଟେ ମାସ ଅଛି ଆଉ। ଅକ୍ଷୟ ତୃତୀୟାଠୁ କାମ ଚାଲିଲାଣି। ବାଲ ଗଣେଶ, ଆମର ବାଲ ଗଣେଶ। ଏ ଦିହା ପୁଣି ମାନେ ମାଟି ପୁଣି ଗୋଳା ହବ ବ୍ରସରେ ନା। ଏପଟେ ଭାଇ ଆମର ତିଆରି କରୁଛନ୍ତି ଗଣେଶଙ୍କ ମୁଖ ବା ମୁହଁ। ଫ୍ରେଣ୍ଡସ୍, ଆମର ଜଟଣୀ ପିଦିଆରି ପେଟ୍ରୋଲ ପମ୍ପ ତ ସାଇଡ଼୍ରେ ଆମର ସୁକାନ୍ତ ଆର୍ଟସ୍। ତ ଏଇ କନ୍ଦିରେ ଗଲେ ଆମର ତ ଆମର ଏଇଟା ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ପଟୁ ଆଇଲେ ଲେଫ୍ଟ ସାଇଡ଼୍ରେ ଆମର ପଡ଼ିବ, ଆଉ ଏପଟ ସାଇଡ଼୍ରୁ ଆସିଲେ ଆମର ପିପିଲି ପଟୁ ରାଇଟ୍ ସାଇଡ଼୍ରେ ସୁକାନ୍ତ ଆର୍ଟସ୍। ତ ଆମର ଏଇଠି ତିଆରି ହେଉଛି ସବୁ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି ଠୁ ଧରିକି ବିଶ୍ୱକର୍ମା ମୂର୍ତ୍ତି, ଲକ୍ଷ୍ମୀଙ୍କ ମୂର୍ତ୍ତି ଏଇଠି ଆମର ତିଆରି ହେଉଛି ସବୁ। ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।